ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। କ'ଣ କ'ଣ ଅଛି ଆଜି ଦିନରେ କାମ, କ'ଣ କ'ଣ ହେଉଛି। ଆଉ ଛୁଆ ତ ଆଜି କେହି ଯିବେନି, ତାଙ୍କର ବହି ଉଠା ହେଇନି। ମା ଗାଧେଇକି ଆସିଲେ ଯାଇକି ବହି ଉଠିଲେ ଯିବେ କାଲିକି ସ୍କୁଲ। ଚାଲନ୍ତୁ ଯିବା, ଆଜି ଦିନ କେମିତି କ'ଣ କଟୁଛି, କ'ଣ ହେଉଛି କାମ ଦେଖିବା। ଖାଇନଥିଲା, ଏଠି ବସିକି ଖାଉଛି ମୁଢ଼ି ତରକାରୀ। ଭୋକ ଲାଗିଲାଣି ତାକୁ। ଖାଇଦେ, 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 ଶୀଘ୍ର ଖାଇଦେ।
ସେଠି ଖେଳ କଲେ କହିଲା, ହଉ ଦେଖିବା। ସେ ଆସିକି ଡାକିଲା ନା ତମେ ଗଲ? ମୁଁ ତାକୁ କହିଲି, ମୁଁ କହିଲି ସେ ସେଇ ଖେଳ କଲା।
ଆଜି ଖାଇବାରେ ଭାତ, ଡାଲମା,
ଇଏ ବଦା, ଇଏ କାକୁଲି, ଇଏ ଗୋଟେ ଚଟଣି, ଇଏ ବି ଚଟଣି, ଡାଲମା, ଇଏ ଗୋଟେ ଭାତ, ପିଆଜ ପିଆଜ।
ସରିଗଲା।
ଇଏ ଗୋଟେ ବଦା।
ଆଉ ପାଟି ନା।
ଭାତ, ଡାଲମା ଆଉ କାକୁଡ଼ି, ପିଆଜ ଚଟଣି ଆଉ ଛୁଇଁ, କଦଳୀ, ଆଳୁ ଭଜା ଆଜି ଖାଇବାରେ ହେଇଛି। ବାପ ଛୁଆ ବସି ଖାଉଛନ୍ତି, ସାର୍ ଡ୍ୟୁଟି ଯିବେ। ଆଜି ଖାଇବା ପୁରା ଲେଟ୍ ହେଇଗଲା। ଛୁଆମାନେ ଖାଇସାରିକି ଉଠିଲେ, ମୁଁ ଖାଉଛି। ଆଉ ମୋର ଖାଇବା ସରିନି, ତାଙ୍କର ପଳେଇଲେଣି ଡ୍ୟୁଟି। ଡେରି ହେଇଗଲା, ଡ୍ୟୁଟି ପଳେଇଲେ, 2ଟା ହେଲାଣି ଆସିକି। ଆଜି ଖାଇବାରେ ଡାଲମା ଆଉ ଛୁଇଁ, ଆଳୁ, କଦଳୀ ଭଜା, ନଡ଼ିଆ ଚଟଣି, ସାରୁ ଦଳା ଆଉ କାକୁଡ଼ି, ପିଆଜ, ସବୁ ମନପସନ୍ଦ ଖାଇବା ବସିକି ଖାଉଛି ମଜା ଦେଇକି। ତ ଆସିକି 2:30 ହେଲାଣି। ସାର୍ ତାଙ୍କର ଡ୍ୟୁଟି ଖାଇକି ପଳେଇଲେ ଶୀଘ୍ର ଶୀଘ୍ର। ମୁଁ ଖାଇକି ଉଠିଲି, ଭଲ ଲାଗିଲାନି, ଟାଇମ୍ ଗଡ଼ିଗଲାଣି, ଭୋକ ଲାଗିଲାନି, ଖାଇପାରିଲିନି, ଫୋପାଡ଼ିଲିନି ସବୁ ଭାତକୁ। ଛୁଆଙ୍କୁ ଯାଉ ଡାକିମି, ଶୋଇବେ। ମୁଁ ବସେ ଶୋଇବି ବସେ। ମୋ ଦେହଟା କାହିଁକି ଆଜି ଭଲ ଲାଗୁନି ଜମା, ଦାନ୍ତ ଗୁଡ଼ା ବିନ୍ଧୁଛି, ଦାନ୍ତଟା ପ୍ରବଳ ବିନ୍ଧୁଛି କାହିଁକି। ଚାଲନ୍ତୁ, ତାଙ୍କୁ ଡାକିକି ଆଣିକି ଶୋଇଦିଏ, ତାପରେ ମୋ ପୁଅର ଦେହ ଭଲ ନାହିଁ।
ମୋ ଦେହ ଭଲ ନାହିଁ, ଡାଲା
ଝାଲା ଜୋରସୋର ହେଲାଣି ମୋ ପୁଅଟାକୁ।
ପାନିଆ ପାନିଆ।
ପାନିଆ ପାନିଆ ଝାଡ଼ା ହଉଛି।
ଡାଲି।
ତାକୁ ଯୋଉ ଚା ପତି ଆଉ ଯୋଉ ଚିନି ଭେଦେଇକି ତାକୁ ପୁରା ତା ପାଣିଟାକୁ ତାକୁ ଦେଇଛି ପିଇବାକୁ। ସେମିତି କଲେ ତା ଝାଡ଼ା ଟିକେ ଭଲ ହେଇଯାଏ। ଆଉ ବଡ଼ ବଡ଼ ଲୋକମାନଙ୍କର ଯଦି ଝାଡ଼ା ହେଉଥିବ ଜୋରସୋରରେ, ତାହେଲେ ଚା ପତି ଚିନି ଯେ ଚୁବେଇକି ଖାଇଦେବେ, ତାହେଲେ ତାଙ୍କର ଇଏ ହେଇଯିବ। ଛୋଟ ଛୁଆ ନା, ସେ ଚୁବେଇ ଖାଇପାରିବନି। ତେଣୁକରି ତାକୁ ପାଣିରେ ଭେଦେଇଦେଲି ଅଧଘଣ୍ଟେ ଚା ପତିଟାକୁ, ତା ଦେହରେ ଚିନି ଟିକେ ପକେଇକି ତାକୁ ଦେଇଦେଲି, ତାର ପିଇଦେଲା। ତାକୁ କେମିତି କ'ଣ ହେବ, ତା ବାପା ତ ଡ୍ୟୁଟି ଯାଇଛନ୍ତି, କ'ଣ କରିମି? ଆସନ୍ତୁ ଦେଖିବା। ଯଦି ତାଙ୍କୁ କହିଛି ଗେଟ୍ ପାସ୍ ନେଇକି ପଳେଇ ଆସିବା ପାଇଁ, ଯଦି ପଳେଇ ଆସିବେ ତାହେଲେ ORS ଫୋଆର୍ଏସ୍ ଆଣିବେ, ଖାଇବ ହେଇଯିବ। ପୁରା ଆଜି ଦିନମାନ 4ଟା 5ଟା ଝାଡ଼ା ହେଲାଣି, ପାଣି ଭଳିଆ ପୁରା ଝାଡ଼ା ହେଇଯାଇଛି, ତ ଭଲ ଲାଗୁନି।
ପଚାରୁ କେତେବେଳେ ଶୋଇଲା?
କେତେବେଳେ ଶୋଇବ?
ନା।
ମୋ ସୁନାଟା।
କେତେବେଳେ ଶୋଇବନି? ପୁରା ଅଧ ରାତିରେ।
ଅଧ ରାତିରେ ଶୋଇପଡ଼ିବି ଲୋ, ମୁଁ ପୁରା ଅଧ ରାତିରେ ଶୋଇପଡ଼ିମି ମୋ ଗେଲଟା। ମୋ ଝିଅ ଏଠି ବସି ପାଠ ପଢୁଛି। ଏଇଟା ମୋ
ଛୋଟ ପିଲାଟା ପାଠ ପଢି ଦେ ଭଲ ମନିତା।
ତୁ କ'ଣ ହବୁ?
ବଡ ବଡ।
ତୁ ବଡ଼ ମଣିଷ ହବୁ। ଆମେ ଆସି ରାତିରେ ମଙ୍ଗଳା ମନ୍ଦିର କତିରେ ଠିଆ ହେଇଛୁ। ପାଠ ପଢ଼ିବ ବୋଲି କହିଲା, ଚାଲ ମୋତେ ବୁଲେଇକି ଡାକିଦେବୁ। ତାକୁ ବୁଲେଇକି ଡକଉଥିଲି। ଏଇଠି ଆସିକି ବସିଛି, ଡାକି ସାରିଲାଣି, ଏଠି ବସିଛି। କହିଲା ବାପା ଆସିଲେ ଗାଡ଼ିରେ ଯିମି। ତା ବାପା ପଳେଇ ଆସୁଛନ୍ତି ଗେଟ୍ ପାସ୍ ନେଇକି। ମୁଁ ନେଇଯିମି, ଚାଲ ଚାଲ। କାନ୍ଧରେ ବସିଲୁଣୁ?
ଆଇଲା ଏକାଥରେ ଗାଡ଼ିରୁ ଏକାଥରେ କାନ୍ଧରେ ବସିଲା, ବୁଲେଇକି ଆଇଲା।
ମୁଣ୍ଡ ବାଜିବ, ଓହ୍ଲେଇ ପଡ଼ ଏବେ। ଏଇଠି ଓହ୍ଲେଇ ଦିଅ। ଜାଣିଥିଲା ସେ ଏଇ ଟାଇମ୍ରେ ଆସିବ।
ତାର ନେଇ ଆସିଲେଣି, ଖାଇଦବ। ଛୁଆଟାର କେତେବେଳେ ଦେହ ଭଲ ରହୁନି, ଯାହା ହେଲେ ତାର ଔଷଧ ଚାଲିବ। ଥଣ୍ଡା ଔଷଧ ଖାଉଥିଲା, ଥଣ୍ଡା ଟିକେ କମିଛି କି ନାହିଁ ଫେରେ ଝାଡ଼ା। ଏଠି ORS ଆଣିଛନ୍ତି, ORS ପିଇଦବ, ଭଲ ହେଇଯିବ ପୁରା। ଆଜି ରାତିରେ ଭଲ ହେଇଯିବ ମୋ ପୁଅର।
ଦିନରେ ଦିନରେ ଭଲ ହେଇଯିବ।
ସେ ଯୋଉଟା ପିଇବ, ଯୋଉଟା ଖାଇବ, ତତେ ଟିକେ ଦବ। ତା ଭାଇ ଭଉଣୀଙ୍କର ଭଲ ପାଇବା ନାଇଁ କଣ? ନାଇଁ କି? ହଉ, ପିଇଦେ ସବୁ ଆଗ ପିଇଦେ, ପିଇଦେଲେ ଦେହ ଭଲ ହେଇଯିବ। ବାପା କଥା ଶୁଣିଲେ ତ ଦେହ ଖରାପ, ଦୌଡ଼ିକି ପଳେଇ ଆସିଛନ୍ତି, ରହିଲେ। ଆମ ଗାଁ ସରସ୍ୱତୀ ପୂଜା ଭସାଣି ଚାଲିଛି ଆଉ ପୁଅ ଆସୁଛି ଦେଖିବାକୁ, ପୁରା ଖୁସି ଆଜି। ଦେହ ଖରାପରେ ଏତେ 6-7ଟା ଝାଡ଼ା ହେଲାଣି, ତଥାପି ଯାଇକି ଡିଜେ ଦେଖିକି ନାଚ। ସିଏ ଏଠି ନାଚୁଛନ୍ତି ଗୀତ ତାଳ ତାଳରେ, ଇଏ ତାର ଏଠି ଠିଆ ହେଇକି ନାଚୁଛି। ଯେତେ ତା ଜେଜେମା ହଉଛନ୍ତି ଜମା ଶୁଣୁନି, ପଳେଇ ଯାଇକି ଫେର ନାଚୁଛି। ଟିକେ ଥକି ପଡୁଛି, ଟିକେ ଠିଆ ହେଇ ପଡୁଛି, ତାଙ୍କୁ ଟିକେ ଅନଉଛି, ସିଏ ଯେମିତି ନାଚୁଛନ୍ତି ଫେର ଦେଖୁଛି, ଫେର ନାଚୁଛି, ଏମିତି ତାର ଚାଲିଛି। ତାର ଆଜି ପୁରା ଖୁସି, ମାନେ ଅଧଘଣ୍ଟେ ଆଗରୁ ଏଠି ଆସି ଠିଆ ହେଇକି ସେ ଅପେକ୍ଷା କରିଥିଲା, ଯେମିତି ଡିଜେ ଆସିଛି ନାଚ ଗୁଡ଼ିକୁ ଉଡେଇ ଦଉଛି ନାଚିକି। କ'ଣ କରିବା, ଚଗଲା ପିଲା, ଯେତେ ଦେହ ଖରାପ ହଉ ତାର ଚଗଲାମି ଗୁଣ ତାର ହବନି। ଦେଖିବେ ଯେ ଆସିକି ରାତି 12ଟା ହେଲାଣି, ଗୋଟେ ଛୁଆ ଶୋଉନି, ଖାଲି ଝାଡ଼ା।
ଦିନ ଦିନ।
ହଁ, ଦିନ ଝାଡ଼ା ହେଉଥିଲା। ସମସ୍ତେ ଶୋଇଲେଣି, ଖାଇ ପିଇକି ପଛେ ଶୋଇଲେଣି। ହଗିସ୍ ପିନ୍ଧେଇ ଦେଇଛି ତାକୁ, କୁଆଡ଼େ ଝାଡ଼ା ହେଇଯିବ ପ୍ୟାଣ୍ଟ ଫ୍ୟାଣ୍ଟରେ ବୋଲି ଖାଲି ହଗିସ୍ ଗୋଟେ ପିନ୍ଧେଇ ଦେଇଛି। ଶୋଇ ଏତେବେଳେ ପର୍ଯ୍ୟନ୍ତ ଶୋଉନି, ନିଦ ଆସୁନି ତାକୁ। ଧୋଇ ଧୁଆ ହେଇକି ତାକୁ ପୁରା ଥଣ୍ଡା ଧନେଇଛି ଆଜି। ଝାଡ଼ା ଗଲା।
ଦିନ ଆସିକି
6-7 ଥର ଝାଡ଼ା ଗଲା, ଥଣ୍ଡା ଧନେଇଛି। ତେଣୁ ତାକୁ ଘଷି ଘୁଷା ଦେଲିଣି, ନ ଶୋଇକି ତାକୁ ପର୍ଯ୍ୟନ୍ତ ଚାହିଁଛି। 12ଟା ଆସିକି ହେଲାଣି ଟାଇମ୍। ତ ତା ଦେହରେ ଝାଡ଼ାରେ ସେ ଡିଜେରେ ଯେଉଁ ନାଚ ଦେଖିବେ, ଏଇ ଭିଡ଼ିଓ ଦେଖିବେ କେମିତି ଡିଜେ ଗାଡ଼ି ଆସିଛି, ଭସାଣି ଗାଡ଼ି, ତା ଦେହରେ ନାଚିଛି କେମିତି। ଆଉ ଚାଲନ୍ତୁ ଯିବା, ରାତି ଅନେକ ହେଲାଣି, ତାକୁ ଟିକେ ଶୋଇ ପକାଇ, ତା ଦେହ ଭଲ ନାହିଁ।
ଦିନ ଦିନ ଅନେକ ହେଲାଣି।
ଆଉ କେମିତି ଭିଡ଼ିଓଟା ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ ଯେମିତି ତା ଦେହ ଟିକେ ଭଲ ହେଇଯାଉ। ଆଉ 8-9 ଦିନ ରହିଲା ତା ଜନ୍ମଦିନ। ତା ଦେହ ଖରାପ ଖାଲି ହେଉଛି, ଥଣ୍ଡା ଜ୍ୱର, ଫେର ଏଇ ସାଙ୍ଗେ କ'ଣ ଝାଡ଼ା ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା। ଟିକେ ଆଶୀର୍ବାଦ କରନ୍ତୁ ଯେମିତି ଭଲ ହେଇଯାଉ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night.